ନମସ୍କାର ଫ୍ରେଣ୍ଡସ୍, ଜଗାବଳିଆ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ପ୍ରତିଦିନ ବ୍ୟବହାର ହେଉଥିବା ଭାରତୀୟ ଡାକ ବା ଇଣ୍ଡିଆନ୍ ପୋଷ୍ଟ କେମିତି ଟ୍ରାକିଂ କରାଯାଏ। ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ବା କୌଣସି ଅଫିସିଆଲ ଜବ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟମାନେ ପ୍ରତିଦିନ କିଛି ନା କିଛି ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ ଆପ୍ଲାଏ କରିବା ପାଇଁ ଇଣ୍ଡିଆନ୍ ପୋଷ୍ଟ ଅଫିସର ସାହାଯ୍ୟ ନେଇଥାନ୍ତି, ଯେଉଁ ପୋଷ୍ଟ ଗୁଡ଼ିକ ଅନଲାଇନ୍ ଆଭେଲେବଲ୍ ନଥାଏ। ଫ୍ରେଣ୍ଡସ୍, ସେ କ୍ଷେତ୍ରରେ ଆପଣ ନିଜେ ନିଜେ ନିଜ ମୋବାଇଲ କିମ୍ବା ଫୋନ୍ରେ ନିଜେ ନିଜେ ମୋବାଇଲ ଫୋନ୍ରେ ଜାଣିପାରିବେ ଆପଣଙ୍କ ପୋଷ୍ଟ ଅଫିସ୍ ପହଞ୍ଚିଲା କି ନାହିଁ। ପାନ୍ କାର୍ଡ଼ ଆପ୍ଲାଏ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ କନଜ୍ୟୁମେଣ୍ଟ ନମ୍ବର ଆସିଥାଏ। ଆପଣଙ୍କର ପାନ୍ କାର୍ଡ଼ଟି ଡିସ୍ପାଚ୍ ହେଲା ପରେ ସେଇ କ୍ଷେତ୍ରରେ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କର ଲୋକେସନରେ ପହଞ୍ଚିଲା କି ନାହିଁ ଆପଣଙ୍କର ପାନ୍ କାର୍ଡ଼ଟି। ସେଭଳି ଆପଣଙ୍କର ATM card, ଆପଣଙ୍କ LIC bond, ଆପଣଙ୍କର ଫୋନ୍ ବିଲ୍, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଇତ୍ୟାଦି ନିଜେ ଟ୍ରାକିଂ କରି ଜାଣିପାରିବେ ଆପଣଙ୍କର ଯେଉଁ ପୋଷ୍ଟାଲଟି କେଉଁ ପର୍ଯ୍ୟନ୍ତ କେଉଁଠି ପହଞ୍ଚିଛି। ଅନେକ ଜିନିଷ ଏଭଳି ଜାଣିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜର ଓପନ୍ କରିନେବେ। ମୁଁ ମୋର କ୍ରୋମ୍ ଓପନ୍ କରିନେଉଛି। କ୍ରୋମ୍ ଓପନ୍ କରିସାରିଲା ପରେ ଆପଣ ଏଠି ଲେଖିବେ ସର୍ଚ୍ଚ ବାର୍ରେ Indian post tracking, Indian post tracking। Indian post tracking ଲେଖି ସାରିଲା ପରେ ସର୍ଚ୍ଚ ମାରିବେ। ଦେଖନ୍ତୁ, ଆସିଗଲା ତାର ଇଣ୍ଡିଆନ୍ ପୋଷ୍ଟ ଟ୍ରାକ୍ କନଜ୍ୟୁମେଣ୍ଟ। ଏଠି କ୍ଲିକ୍ ମାରନ୍ତୁ। ଦେନ୍ କ୍ଲିକ୍ ମାରି ସାରିଲା ପରେ ଆପଣ ଦେଖନ୍ତୁ ଟ୍ରାକ୍ କନଜ୍ୟୁମେଣ୍ଟ, ଆପଣଙ୍କ ଯେଉଁ କନଜ୍ୟୁମେଣ୍ଟ ନମ୍ବରଟି ଆପଣ ଏଠି ଦେବେ। ଆପଣଙ୍କର ଯେଉଁ ପାନ୍ କାର୍ଡ଼ କିମ୍ବା ଆପଣଙ୍କ ATM ଆସିଥିବ, ଆପଣଙ୍କର ମୋବାଇଲ ଗୋଟେ ମେସେଜ୍ ଆସିଥିବ କନଜ୍ୟୁମେଣ୍ଟ ନମ୍ବର, ଟ୍ରାକ୍ ନମ୍ବରଟି, ସେ ଟ୍ରାକ୍ ନମ୍ବରଟି ଏଣ୍ଟ୍ରି କରିଥିବେ। କିମ୍ବା ଆପଣ ଯଦି ପଠାଇଥିବେ, କୌଣସି ଜବ୍ ଆପ୍ଲାଏ କରିଥିବେ କିମ୍ବା ଆପଣଙ୍କର LIC policy ଆସିଥିବ କିମ୍ବା ବ୍ୟାଙ୍କରୁ କୌଣସି ଡକ୍ୟୁମେଣ୍ଟ ଆସିଥିବ କିମ୍ବା ଜବ୍ ପାଇଁ କିଛି ଆପ୍ଲାଏ କରିଥିବେ, ଆପଣଙ୍କର ସେ ପୋଷ୍ଟଟି ବର୍ତ୍ତମାନ କେଉଁଠି ପହଞ୍ଚିଛି କି ନାହିଁ, କେତେ ଦୂର ଯାଇଛି, ଆପଣ ଡିଟେଲ୍ସ ଜାଣିପାରିବେ। ତ ଆପଣ ଏଠି ଦେଖନ୍ତୁ, ଏଣ୍ଟ୍ରି କରନ୍ତୁ ଆପଣଙ୍କ ଯେଉଁ କନଜ୍ୟୁମେଣ୍ଟ ନମ୍ବରଟି। ଦେଖନ୍ତୁ, ମୁଁ ମୋର ଏଣ୍ଟ୍ରି କରୁଛି। ଦେଖନ୍ତୁ, ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ଦେଖନ୍ତୁ, କ୍ୟାରେକ୍ଟର ଡିସପ୍ଲେ ଇମେଜ୍ ଲେଖିଦିଅନ୍ତୁ ଯାହା ଅଛି, 45A6F1। ତାପରେ ସର୍ଚ୍ଚ ଉପରେ କ୍ଲିକ୍ ମାରନ୍ତୁ। ଦେଖନ୍ତୁ, ଆସିଗଲା। ସର୍ଚ୍ଚ ଉପରେ କ୍ଲିକ୍ ମାରି ସାରିଲା ପରେ ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ଆଇଟମ୍ଟି ଆଗ୍ରାର 25/5/2021ରେ ବୁକ୍ ହେଇଥିଲା 12ଟା ବାଜି 52 ମିନିଟ୍ 41 ସେକେଣ୍ଡରେ। ତା ଡେଜିଗ୍ନେସନ୍ କୋଡ଼ 628501। ଆପଣ ଇଣ୍ଡିଆନ୍ ସ୍ପିଡ଼ ପୋଷ୍ଟ ହେଇଥିଲା। ତ ଡେଲିଭରି ଲୋକେସନ୍ କୋବିଲପତି। ଦେଖନ୍ତୁ, ତଳକୁ ଆସନ୍ତୁ, ସ୍କ୍ରଲ୍ କରି 25/5ରେ ବୁକ୍ ହେଲା ଆଗ୍ରାପାରାରେ। ତାର 25/5 ଆଗରୁ ଆଇଟମ୍ ବ୍ୟାଗ୍ଡ ମାନେ ପ୍ୟାକିଂ ହେଲା। ତାପରେ 25/5 14ଟା, ମାନେ 2ଟା 16ରେ 58 ମିନିଟ୍ 58 ସେକେଣ୍ଡରେ ଆପଣଙ୍କର ଆଇଟମ୍ଟି ଡେସ୍ପାଚ୍ ହେଲା। ତାପରେ 29 ତାରିଖ 5, 29/5/2021ରେ 1:26 ମିନିଟ୍ 38 ସେକେଣ୍ଡରେ ଆପଣଙ୍କର କୋଲ୍ ATM ପାଖକୁ ପହଞ୍ଚିଗଲା। ତାପରେ 1/6/2021ରେ ରାତି 1:51 39 ସେକେଣ୍ଡରେ ମଦୁରାଇ NSH, ମାନେ ଏଠି ତାମିଲନାଡ଼ୁ ଯାଉଛି, ମଦୁରାଇ NSH ପାଖରେ ପହଞ୍ଚିଲା। ତାପରେ ମଦୁରାଇରେ ଡିସ୍ପାଚ୍ ହେଲା 1:59 ସେକେଣ୍ଡରେ। ତ ଆପଣଙ୍କର ପୁଣି ଟିଟିକୋନ୍ ISରେ ପହଞ୍ଚିଲା 1/6/2021ରେ 7ଟା 58, ମିନ୍ସ 8ଟା ବାଜେ। ତାପରେ ଦେଖନ୍ତୁ, ସର୍ବପ୍ରଥମେ ଆପଣ 2/6/2021ରେ ଆପଣ କୋଭିଡ଼ ଏଚ୍ର ଆଉଟ୍ ଅଫ୍ ଡେଲିଭରି ବର୍ତ୍ତମାନ ଅଛି। ବର୍ତ୍ତମାନ ଆଜି 2 ତାରିଖ, ଆଉଟ୍ ଅଫ୍ ଡେଲିଭରି ବର୍ତ୍ତମାନ କୋଭିଲପତି ପରେ ଆଉଟ୍ ଅଫ୍ ଡେଲିଭରି ବର୍ତ୍ତମାନ ପୋଷ୍ଟମ୍ୟାନ୍ ସାର୍କୁଲେଟ୍ କରିବା ପାଇଁ ବୁଲୁଥିବ, ଯାହାକି ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଆସିଛି।
ଏଭଳି ଆପଣ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ଡିଟେଲ୍ସ କନଜ୍ୟୁମର ନମ୍ବର ଦ୍ୱାରା। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓରେ ଯିବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଫ୍ରେଣ୍ଡସ୍। କିଛି ଡାଉଟ୍ ଥିଲେ କମେଣ୍ଟରେ ପଚାରି ପାରିବେ। ଇଣ୍ଡିଆନ୍ ପୋଷ୍ଟ ଅନ୍ୟାନ୍ୟ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆପଣ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଟେକ୍ନିକାଲ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।